କିଏ ତଳେ ପଡ଼ିଛି, କିଏ ଛିଡ଼ା ହୋଇଛି, କିଛି ମାନୁନାହାନ୍ତି ପରିଚାଳକ। ମୁଥ, ଗୋଇଠା, ବାଡ଼ି ବେତରେ ନିର୍ଧୁମ ଛେଚା ଚାଲିଛି। ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ୁଛନ୍ତି ଅନ୍ତେବାସୀ।
ଖାଲି ଦେଶ ଦେଶ ବିଦେଶ କରିବୁ, ଦେଶ ବିଦେଶ କରିବୁ ରେ।
ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ। ଏଭଳି କିଛି ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏହି ଥଇଥାନ କେନ୍ଦ୍ରର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ସହାୟିକା ଏଏନ୍ଏମ୍ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ଏତିକିରେ ସରିନି ଏଠିକାର ସମସ୍ୟା। ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇ ପଡ଼ୁଥିଲେ ଅନ୍ତେବାସୀ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ। ଏହି ସମୟରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀ କହୁଛନ୍ତି।
ଏଲିଗେସନ୍ ଆସିଛି ଆଜି ମୁଁ ଜାଣୁଛି। ମୋ ନାଁ ହରିଶ୍ଚନ୍ଦ୍ର ଦାସ। ମୁଁ ଏଠି ମାନେ ସେକ୍ରେଟାରୀ ଅଛି, ଏଠି ଚଳନ କରୁଛି। ମୁଁ ଆଜି ହିଁ ଜାଣିଲି, ମୁଁ ବ୍ୟାଙ୍କରେ ଥିଲି, ମୋତେ ଫୋନ୍ ଆସିଲା ବହୁତ ଲୋକ ଏଠିକି ଆସିଛନ୍ତି ବୋଲି। ଆଉ ଯେଉଁ ମାଡ଼ପିଟର ଏଲିଗେସନ୍ ଆସିଛି, ଯେଉଁ କେୟାର ଟେକର ଲିପି ଦେଉରୀ ଥିଲେ, ଆଜିକି 18 19 ଦିନ ଥିଲେ, ସେ ଯଦି ଭିଡ଼ିଓ କରିଛନ୍ତି, ଆଜ ମୁଁ ଗୋଟେ ମାଲିକ ହିସାବରେ ମୋତେ ଜଣାଇ ଦେବାର କଥା ଯେ ସାର୍, ଅମକ ମ୍ୟାଡ଼ାମ୍ କି ଅମକ ଲୋକ ଆଜି ପିଟାପିଟି କଲେ, ଭଲ ମନ୍ଦ କଲେ, ତେଣୁ ମୁଁ ତାର ଆକ୍ସନ୍ ନେଇଥାନ୍ତି। ଯେହେତୁ ସେ ମୋ ପାଖରେ କାମ କଲେ, କାମ କରିକି।
ସେ ଭିଡ଼ିଓରେ ପୁରା ସ୍ପଷ୍ଟ ଦେଖାଯାଉଛି, ଆପଣ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ଲାତ ମାରୁଛନ୍ତି, ବାଡ଼ିରେ ମାରୁଛନ୍ତି।
ମୁଁ
ଆପଣ ନିଜେ ମାରୁଛନ୍ତି, ଆମେ ଦେଖୁଛୁ।
ନିଜେ ବାଡ଼ିରେ ଆପଣଙ୍କର ଇଏ ଯୋଉ ଷ୍ଟାଫ ସେ ମାରୁଛନ୍ତି ଗୋଇଠାରେ, ଯୋଉଟା ତଳେ ପଡ଼ିଛନ୍ତି। ସାମାନ୍ୟ ଦୟା ଟିକେ ବି ନାହିଁ, ଭିଡ଼ିଓରେ ଯାହା ଜଣା ପଡୁଛି।
ଶୁଣନ୍ତୁ, ମୁଁ ମୁଁ ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି।
ଆପଣ ତ ନିଜେ ମାରୁଛନ୍ତି, ଆପଣ କାହା ଉପରେ ଆକ୍ସନ ନେବେ?
ଆପଣଙ୍କୁ ଯାହା କହୁଛନ୍ତି ମୁଁ ଶୁଣୁଛି।
ଆମେ
ମାରିଛନ୍ତି ନା ନାହିଁ? ଆପଣ ମାରୁଛନ୍ତି ନା ନାହିଁ?
ନାଇଁ, ମୁଁ ତ କେବେ ମାରେନି। କାହିଁକି ମୁଁ ଧମକା ଧମକି କରସି, ଧରି ପକାସି, ଭିତରକୁ ଢୁକେଇ ଦେସି, ମାଡ଼ ମାରି ନାଇଁ, ଶୁଣନ୍ତୁ, କପଡ଼ା ଖୋଲିକି ଯଦି ଗୋଧେଇଥିବ, ସେ କେୟାର ଟେକର ଖୋଲି
କପଡ଼ା ଖୋଲିକି ଗୋଧେଇବା ଯୋଉଟା ଭିଡ଼ିଓ ଅଛି? ନା, ଆପଣ ନିଜେ ଗୋଧେଇବା ଭିଡ଼ିଓ ଅଛି।
ତାହେଲେ ସେ କେୟାର ଟେକର ଫଟୋ ଉଠେଇଥିବ, ମୁଁ ଜାଣିନି। ତାହେଲେ ସେ ଯେତେବେଳେ କାମ କରିକି ନାଇଁ, ମୁଁ କରିନି।
କରୁଥିଲେ ନାହିଁ?
ମୁଁ ନିଜେ କରେ।
ତାହେଲେ ଭିଡ଼ିଓଟା ଆସିଲା କଣ? ଭିଡ଼ିଓଟା ଭୁଲ?
ଭିଡ଼ିଓ ହେଇଥିବ ସାର୍, ମୁଁ ତ ଠିଆ ହୁଏ, ମୁଁ ଜଗିକି ଠିଆ ହେବି ଗେଟ୍ ପାଖରେ।
ମହିଳାଙ୍କୁ ତାକୁ ବାଡ଼ଉଛନ୍ତି, ଲାତ ମାରୁଛନ୍ତି, ତାପରେ ଚଢି ଯାଉଛନ୍ତି।
ନା, ମୁଁ ମାରିନି। ଶୁଣନ୍ତୁ ସାର୍, ମୁଁ ମାରେନି କେବେ।
ଆଚ୍ଛା, ଯେନ୍ ମରି ଯାସନ୍ ତାକୁ କାଣା କରୁଛନ୍?
ଶୁଣନ୍ତୁ, ମୁଁ କଥା ଗୋଟେ କହୁଛି। ଯେଉଁମାନେ ମରନ୍ତି ସେମାନେ ଅତ୍ୟଧିକ ଦୁର୍ବଳ ଥିଲା ପରେ ଏଠି 2 ବର୍ଷ, ଦେଢ଼ ବର୍ଷ ଏମିତି ରହିବେ। ଆପଣ ରେଜିଷ୍ଟର ଅଛି, ଦେଖିପାରିବେ, ଫଟୋ ଅଛି ତାର, ଦେଖିପାରିବେ।
କାଗଜ ଆଜ୍ଞା ଅନେକ କଥା କହିବ, କାଗଜ କଥାକୁ ଯାଆନ୍ତୁନି, ଭିଡ଼ିଓ କଥା କୁହନ୍ତୁ।
ଆମେ କୌଣସି ଲୋକକୁ ବାଟରେ ଫେକି ଦେଉନାହୁଁ। ଆମେ ରାଜଘାଟକୁ ନେଇକି ରାଜଘାଟରେ ଜଳାଉ।
ଆଚ୍ଛା, ଏ ମାନସିକ ଭିନ୍ନକ୍ଷମ ମାନେ ତାଙ୍କ ପାଇଁ ଡକ୍ଟର ଫକ୍ଟର କେହି ଆସୁଥିଲେ?
ନାଇଁ ସାର୍, ଆମେ ପୁରା ଡିଟେଲ୍ ଯାଉଛୁ। ଆପଣ ଫାଇଲ୍ ଦେଖିବେ। ଆମେ ମାସକୁ ଦୁଇଥର ଯାଉ, ପ୍ରତ୍ୟେକ ପେସେଣ୍ଟକୁ ନେଇକି ଦେଖାବୁ, ତାଙ୍କର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଆମେ ଦେବୁ। ବିନା ମେଡ଼ିସିନରେ ଆମେ କୌଣସି ପେସେଣ୍ଟକୁ ଦେଇପାରିବୁ ନାହିଁ ବା ଡକ୍ଟର ଆମକୁ ଡାଇରେକ୍ଟଲି ମନା କରନ୍ତି।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ଲିପିକା ଦର୍ଜି। ମୁଁ ଟିଟଲାଗଡ଼ରୁ ଅଛେ, ଏବେ ସମ୍ବଲପୁରରେ ରହୁଛେ।
ଇନେ କାମ କରୁଥିଲେ, ଫେର୍ କମ୍ପ୍ଲେନ୍ କଲେ?
ହଁ, ମୁଇଁ ଇନା କାମ କରୁଥିଲି, ଦେଖିଲି କି ଇନ ଫିଜିକାଲ ଟର୍ଚର ଦିଆଯାଉଛି, ପୁରା ମରି ଯାଉଛନ୍ ଲୋକମାନେ, ଯେନ୍ଟା କି ସହି ନାଇଁ ହୁଏ। ଏଜ୍ ଏ ହ୍ୟୁମାନ୍ ଏଇଟାକେ ଆଡ଼ଜଷ୍ଟ କରବାଟା ବହୁତ ମୁସ୍କିଲ ହେ। ସେଥିଲାଗି ମୁଇଁ ସବୁ ଜିନିଷକେ ପ୍ରୁଫ୍ ରଖିକରି ଆଗକେ କାମ କରବା ଲାଗି ଚାହିଁଲି, ଆଉ ଯେ ଏଇଟା ସବୁ ପ୍ରୋସିଜର
କାଣା କାଣା ସବୁ ପ୍ରୁଫ୍ ଅଛି?
ପିଟବାଟା, ମାରବାଟା, ସେମାନଙ୍କୁ କେନ୍ତା ପ୍ରକାର ଖାନା ଦିଆଯାଉଛେ ସେଟା ବି, ଆଉ ଇନା ଫିମେଲ ମାନଙ୍କୁ ପୁରା ନିର୍ବସ୍ତ୍ର କରିକରି ସାର୍ ନିଜେ ଗୁଧଉଛନ୍, ଆଉ ବହୁତ ପ୍ରକାର ଖରାପ ଜିନିଷ ମାନେ ବି ହଉଛି।
ତ ଏଠି ଜଣାଲେ, କାଣା ବୋଲଛନ୍ ପୁଲିସ ବାଲେ, କାଣା ବୋଲଛନ୍?
କହୁଛନ୍ ତ ପ୍ରୋସିଜର ଭଲ ହେବା ବୋଲିକିରି। ମୁଇଁ ବି ଆଶା କରୁଛେ, ମୁଇଁ ବି ଇ ଆଶାରେ ହିଁ କରିଥିଲି କି ସେଟା ବହୁତ ଆଗକେ କଥା ଯାଉ ବୋଲିକିରି।
କାମ କାଁ କରି ଛାଡ଼ଲେ?
ମୋର ଦୁସରା ଜାଗା। ମୁଇଁ ଆକ୍ଚୁଆଲି ଇନ କାମ ଛାଡ଼ବାର ରିଜନ୍ ହେ କି ଇମାନଙ୍କୁ ଯେନ୍ ଭରସାଟେ ଦେଇଥିଲି କି ତମକୁ ମାନଙ୍କୁ ସେଭ୍ କରିମି ବୋଲିକିରି, ତାପରେ ମୁଇଁ ବାହାରେ କାମ ଖୋଜିଲି, ସେନେ ହେଲା, ତାପରେ ମୁଇଁ ଇନ ଛାଡ଼ିକି ଯାଇଛେ। ତାପରେ ବୋଲେ ମୁଇଁ ଷ୍ଟେବଲ୍ ହେଲେ ଯାଇକରି ଏମାନଙ୍କୁ ନେଇ ପାରିଥିତି ନା, ସେଥିଲାଗି ଇନ କାମ ଛାଡ଼ଲି, ଦୁସରା ଜାଗାରେ ଜଏନ୍ କଲି।
କେତେ ଲୋକ ମରିଥିବେ ନଇନୁ ଯେମିତି କହୁଛ?
ମୁଇଁ ଆସିଲା ଭିତରେ ଚାରି ଜଣ ମଲେ, ତାପରେ ମୋର ଗଲା ପରେ ଦୁଇ ଜଣ ମରିଛନ୍।
କେତେ ସେମାନେ ବୟସର ଥିଲେ, ଝିଅ ପୁଅ?
ସବୁ 30 ଉପରେ ଆଉ ଯେ 60 ତଲେ।
କାଣା କରୁଥିଲେ ମରିଗଲା ପରେ?
ସେମାନଙ୍କୁ ବିଏମସି ଗାଡ଼ି ଏବଂ ମ୍ୟୁନିସିପାଲିଟି ଗାଡ଼ି ଆସିକି ସେମାନଙ୍କୁ ନେଇକି ଯାଉଥିଲା। 2-2 ଦିନ ଲାଶ ପଡ଼ି ରହୁଥିଲା ପୁରା ଇନ।
କେନୁ ଆଇଛ?
ପ୍ରତିମା ରାଣୀ ପଣ୍ଡା।
କେନୁ ଆଇଛ?
ଆଜ୍ଞା, କ୍ଷେତରାଜପୁର, ସମ୍ବଲପୁର, ତାଲଭଟାପଡ଼ା।
ହଁ, କାଣା?
କାମ କରୁଛ ନା ରହୁଛ?
କାମ ନାଇଁ କରବାର୍ ସାର୍। ମୁଇଁ ମୋର୍ ଟିକେ ମୁଣ୍ଡ ଖରାପ ଥିଲା ଯେ ମତେ ଆନିକରି ରଖିଛନ୍ ଇନୁ।
ଲେନ ରସ।
ହଁ।
ମୋର୍ ଦାଦା ଏଫଆଇଆର୍ ଦେଇଥିଲା ବୋଲି ମତେ କହିଛନ୍। ମୁଇଁ କ୍ଲିଅର୍ କଥା କାଣା ଯେ ନାଇଁ ଜାନି ସାର୍।
ହୁଁ।
ଆଉ ମୁଇଁ ଘରକେ ଯିବାର୍ ଲାଗି ଚାହୁଁଛେ।
ହୁଁ।
ଆପଣ ମାରପିଟ କରସନ୍?
ଆଉ ନାଇଁ, ମୁଇଁ ପହଲା ଆସିଥିଲି ବେଲେ ମାଡ଼ ଖାଇଲି।
ହୁଁ।
କାହିଁ, କିଏ ପିଟଲେ?
ସାର୍ ମ୍ୟାଡ଼ାମ୍ ଦୁଇ ଜଣ।
ହୁଁ, କାଣା ହେଲା ଯେ ପିଟିଲେ?
କାହିଁ ହେଲା ପିଟଲେ?
କାଣା ହେଲା କେନ୍ତା?
ମୁଇଁ ଯିମି ଘରକେ ବୋଲିଥିଲି ଆଉ ପୁଲିସ୍କେ ଫୋନ୍ କରିଥିଲି, ହେଥିର୍ଲାଗି।
ହଁ। ଆଚ୍ଛା, ଖାନା ପିନା କେନ୍ତା
କାହିଁ ପିଟଲେ?
ବାଡ଼ିରେ।
ଦେସନ୍? ଖାନା ପିନା କେନ୍ତା ଦେସନ୍?
ବାଡ଼ିରେ ଇନୁ ପିଟଲେ।
ଖାନା ପିନା?
ହଁ, ଖାନା ପିନା କେନ୍ତା ଦେସନ୍?
ଖାନା ପିନା ସାର୍ ଠିକଣା ନାଇଁ ସାର୍। କେବେ ତାକର୍ ହିସାବେ ଯୋଗାଡ଼ କରୁଛନ୍, ମ୍ୟାନେଜ୍ କରୁଛନ୍ ସେମାନେ। ବାସି ତୁନ୍ ବି କେନ୍ ଦିନ ଖାଇବାର୍ ପଡୁଛେ, ବିଲେଇ ଚଟା ଅଇଁଠା ବି କେନ୍ ଦିନ ଖାଇବାର୍ ପଡୁଛେ।
ହୁଁ। ହୁଁ। ତ ଏଇଖିନି କାଣା କହୁଛ? ଏଇଖିନି କାଣା?
ଆମେ ଘରକେ ଯିବାର୍ ଲାଗି ଚାହୁଁଛୁ ସାର୍।
ହୁଁ, ଆଚ୍ଛା, ତୁମକୁ ଇ କାଣା ଫିଜିକାଲି କାଣା ହେନ୍ତା ତ କିଛି ହେନ୍ତା ପିଟା ମରା କରସନ୍ କି ଗାଧଲା ବେଲେ କାଣା ହେନ୍ତା?
ନାଇଁ, ମତେ ତ ନାଇଁ କରି।
ଆପଣ କେନ୍ ଚୁପ୍ ପହଲା ବାଇଟ୍ ଆମକୁ ନେଇ ଦଉନ୍ କେଚ ନାଇଁ କାମ ବେଲେ।
ହଁ, ଗାଧଲା ବେଲେ କାଣା ହେନ୍ତା କରସନ୍?
ଆମର୍ ସାର୍ ମେଡ଼ିସିନ୍ ଦେଲା ବେଲେ, ମେଡ଼ିସିନ୍ ଦେଇ ସାରିଲା ପରେ ଆମର୍ ହୋସ୍ ନାଇଁ ଥାଏ ବେଲେ ଆମକୁ ଗୁଧେଇ ଗୁଧା ଦେସନ୍।
ପିଟାମରା ବି କରୁଛନ୍ତି ଗାଧାକେ?
ହଁ, ପିଟସନ୍।
ହଁ।
ଠିକ।
ଗାତ ନା ହେଲେ ପିଟମି ବଲସନ୍।
ହଁ, ଆଉ କିଏ କିଏ ମୁରାମୁରି କରିଛନ୍ କାଁ?
ଆଚ୍ଛା, ଅଶ୍ଳୀଳ ଆଚରଣ କିଛି
କିଏ କିଏ ମୁରାମୁରି କରିଛନ୍ କାଁ?
ହଁ, ହେଇଛି।
ହେଇଛି ନାଇଁ?
ହେଇଛି।
ଅସଦାଚରଣ ବି ହଉଛି?
ହେଇଛି।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ MLA Rengali ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ ବର୍ତ୍ତମାନ। ଡିଏସ୍ଏସ୍ଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, ଡିଏସ୍ଏସ୍ ଅଫିସରୁ ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା, ଲିଗାଲ ଆକ୍ସନ୍ ନିଆହେବ।
କିଛି ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଗୁଡ଼ିକରେ ଦେଖାଯାଉଛି ପିଟାପୁଟି କରୁଛନ୍ତି ଅନ୍ତେବାସୀକୁ।
ହଁ, ମୁଁ ସେଇ କଥା କହିଲି, ଇଲ୍ ଟ୍ରିଟମେଣ୍ଟ କହିଲି ପରା। ସେଇ ଯେଉଁ ଇଲ୍ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ ଡିଏସ୍ଏସ୍ ଅଫିସରୁ ସେମାନେ ଇନ୍ସପେକ୍ସନ୍ କଲା ପରେ ଆମେ ଯେମିତି ଲିଗାଲ ଆକ୍ସନ୍ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନେବା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.